ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଝର ଡିଷ୍ଟ୍ରିକ୍ଟ ପିଛୁଳା ଗାଁ, ଡୁମରିଆ ପଞ୍ଚାୟତ, ପାଟଣା ବ୍ଲକ। ତ ଦେଖିପାରୁଥିବେ, ଏଇଠି ଆମର ହାତୀ ଆସିକି ଘର ଭାଙ୍ଗି ଦେଇଛି। ମୁଁ ଶୁଣିବାକୁ ପାଇଥିଲି ସପ୍ତାହେ ହେଲା ଘର ଭାଙ୍ଗି ଦେଇଛି ହାତ। ଏପର୍ଯ୍ୟନ୍ତ କେହି ସରପଞ୍ଚ କିମ୍ବା କେହି ଫରେଷ୍ଟର ଡିପାର୍ଟମେଣ୍ଟ କେହି ଆସିନାହାନ୍ତି ତାଙ୍କର। ତ ମୁଁ କାହାର ବିରୋଧୀ ହିସାବରେ ଭିଡ଼ିଓ ବନଉନାହିଁ। ଏଇ ଦେଖିପାରୁଥିବେ, ଏଇ ସାମ୍ନା ପଟୁ ଏଇଠି ଯେତେବେଳେ ହାତୀ ଭାଙ୍ଗିଲା, ଏଇଠୁ ସମସ୍ତେ ବାହାରି ପଡ଼ିଲେ। ଏଇଠି ସମସ୍ତେ ବାହାରି ପଡ଼ିଲେ ଆଉ ସମସ୍ତେ ତାଙ୍କର ପରିବାର ସାରା ସମସ୍ତେ ଶୋଇଥିଲେ ଯେ ଦେଖିପାରୁଥିବେ। ଭଲ ହେଲା ହାତୀ ବଗଣରୁ ବଞ୍ଚିଗଲେ ସମସ୍ତେ। ପରିବାର ଯାରା ଯେତେ ଶୋଇଥିଲେ ସମସ୍ତେ ବଞ୍ଚି ଯାଇଛନ୍ତି। ଗୋଟେ ଛୋଟ ଛୁଆରେ 7 କ୍ଲାସ୍ ପଢୁଛି, ତାର ହାତ ଟିକେ ଫ୍ରାକ୍ଚର ହେଇଛି, ଗୋଟେ ହାତ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଥିପାଇଁ ତାଙ୍କର ବାପା ମା ପଇସା ପତ୍ର ନାହିଁ, ଜାଣିଥିବେ ଯୋଉ ଚାଷ କାମ ବି ଚାଲିଛି, ଚାଷ କାମ, ସାର କିଣିବେ, ଇଏ କିଣିବେ, ପଇସା ପତ୍ର ନଥିବ। ସେଇଥିପାଇଁ ତାଙ୍କର ଛୁଆଟା ବି ସ୍କୁଲ ବନ୍ଦ ହେଇଯାଇଛି। ଏପର୍ଯ୍ୟନ୍ତ ତାଙ୍କର ମେଡିକାଲ ବି ନେଇନାହାନ୍ତି। ସମସ୍ତେ ପରିବାର ସାରା ଶୋଇଥିଲେ। ଯୋଉ କେତେ ଜଣ ଶୋଇଥିଲେ, ଆଜି ମଉସାମାନଙ୍କୁ ପଚାରିବା। ଚାଲନ୍ତୁ ଚାଲନ୍ତୁ, ମଉସାମାନଙ୍କୁ ପଚାରିବା। ଆଚ୍ଛା ମଉସା, ଏଠି କେତେ ଜଣ ଶୋଇଥିଲେ? ପରିବାର ସାରା ସବୁ ଶୋଇଥିଲେ?
ଏ ପରିବାର ସାରା ଶୋଇଥିଲେ।
ମାନେ ଏତିକି ନା ଆଉ କିଏ ଶୋଇଥିଲେ?
ନା, ଆଉ ଆମ ବୋଉ ଶୋଇଥିଲେ।
ଓହୋ, ବୋଉ କୁଆଡେ ଗଲା?
ସେପଟେ କାମ
କାମ କରିପାରିବେ। ଓହୋ, ଯାହା ହଉ ହାତୀ ଇଏ ପାଖରୁ ବଞ୍ଚି। ଏଇ ଯୋଉ ମୁଁ ଟିକେ ଶୁଣିବା ପାଇଥିଲି, ଏଇ ଯୋଉ ଛୁଆଟା କୋଉଠି ହାତ ବାଜି ଯାଇଛି ଟିକେ ଏଠି ଦେଖିପାରୁଥିବେ। ମୁଁ ଦେଖେଇବା ପାଇଁ ଚାହିଁବି। ଏ ହାତ ଫ୍ରାକ୍ଚର ହେଇଯାଇଛି, ହାତଟା ପୁରା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ଯାଇଛି। ହଁ, ଏଇଟା ହାତ ଭାଙ୍ଗି ଯାଇଛି, ତାର କିଛି ହଲେଇ ପାରୁନି। ତାର ସ୍କୁଲ ବନ୍ଦ ହେଲା, ସପ୍ତାହେ ଯାକ ସ୍କୁଲ ବନ୍ଦ ହେଲାନି ଏପର୍ଯ୍ୟନ୍ତ। ମାନେ ଆଚ୍ଛା, ମୁଁ ଗୋଟେ ଗାଁର ମୁଖ୍ୟ ହେଲା ସରପଞ୍ଚ।
ଆଜ୍ଞା।
ସରପଞ୍ଚକୁ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲୁ।
କେବେ ଜଣେଇଥିଲେ?
ଆମେ
ଯୋଉଦିନ ହାତୀ ଭାଙ୍ଗିଲା ସେଇଦିନ ଜଣେଇଥିଲେ?
ସେଇଦିନ ଜଣା ହେଇଛି, ତାପରେ ଲେଖା ବି ଦିଆ ହେଇଛି।
ଓହୋ, ଆଉ ଯୋଉ ଫରେଷ୍ଟର ଡିପାର୍ଟମେଣ୍ଟ?
ସେଠି ବି।
ଯାଇଥିଲୁ, ସେଠି ଜଣେଇକି ଆସିଲୁ। ସେଇ 4ଟା ବେଳକୁ ଯେ ମୁଁ କହିଲେ, 4ଟା ବେଳେ ବି ଆସିଲେ ନାହିଁ, ଆଜି ପର୍ଯ୍ୟନ୍ତ ପହଞ୍ଚିନି।
ମାନେ ମୁଁ କଣ କହିବି ଦେଖ, ମୁଁ କାହାର ବିରୋଧୀରେ ମୁଁ ଭିଡ଼ିଓ ବନଉନି କି ମୋର ସମ୍ପର୍କୀୟ, ମୋର ଜାତି, ମୋର ଆସି ଆଦିବାସୀ ଭାଇ ଭଉଣୀ ମାନେ ଏମିତି ଅବସ୍ଥାରେ ପଡୁଛନ୍ତି। ମାନେ ସପ୍ତାହ ହେଲା ତାଙ୍କର ଘର। ଯଦି ଏଇ ସମୟରେ ପିଲାର ଯଦି କିଛି ହେଇଥାନ୍ତା, ହଁ, ମୁଁ କହିବା ପାଇଁ ଚାହୁଁଛି କି ଯଦି ଏଇ ସମୟରେ ହାତୀ ପାଖରୁ ସିଏ ବଞ୍ଚି ଯାଇଛି, ତାର ହାତ ଫ୍ରାକ୍ଚର ହେଇଯାଇଛି, ଗୋଟେ ହାତ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ତାଙ୍କର ମେଡିକାଲ ଯାଇନାହାନ୍ତି ପଇସା ପତ୍ର ନାଇଁ ଯୋଗୁରୁ। ତ କେହି ମୁଁ ଫରେଷ୍ଟର ଡିପାର୍ଟମେଣ୍ଟରୁ କେହି ଆସିଲେ ନାହିଁ କି ସରପଞ୍ଚ ଆସିଲା ନାହିଁ। ମୁଁ କାରି ବିରୋଧୀରେ ଭିଡ଼ିଓ ବନଉନି। ମୋତେ ଖାଲି ଏତିକି ଦୁଃଖ ଲାଗୁଛି, ସରପଞ୍ଚ କିମ୍ବା ଗାଁର ସରପଞ୍ଚ କିମ୍ବା ଫରେଷ୍ଟର ଡିପାର୍ଟମେଣ୍ଟରୁ କେହି ଆସିପାରିଲେ ନାହିଁ, ଛୁଆଟାର ଯଦି କିଛି ହେଇଥାନ୍ତା, ସେଇଟା ନି ମୋତେ ଦୁଃଖ ଲାଗୁଛି। ମାଉସୀ, କିଛି ବ୍ୟସ୍ତ ହେବାର କିଛି ନାହିଁ, ସରକାର ଆସିବେ, ମୁଁ ଆସିବେ, ସବୁ ଭିଡ଼ିଓ ଦେଖୁଛନ୍ତି, ସରକାର ଆସିବେ, ଯାହାର କ୍ଷତି ହେଇଛି କ୍ଷତିପୂରଣ ଦେବେ।